ପଲିଷ୍ଟର କାରଖାନା ଜମିହରା ପ୍ରଜାସଂଘ କରିବ ଅନଶନ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚେତାବନୀ ପରେ ଗ୍ରାମରେ ଜମିହରା ପ୍ରଜାଙ୍କ ପ୍ରତିକ୍ରିୟା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସଦାଶିବପୁର ଗ୍ରାମ ପଞ୍ଚାୟତ ବଉଳପୁରଠାରେ ପୂର୍ବରୁ ଥିବା ପଲିଷ୍ଟର କାରଖାନା ପରିବର୍ତ୍ତିତ ହୋଇ ରିଲାଏନ୍ସ କମ୍ପାନୀ ହୋଇଛି। ସେତେବେଳେ ପଲିଷ୍ଟର କାରଖାନା ଅଞ୍ଚଳର ଜମିହରା ପ୍ରଜାମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲା ବେଳେ ତାହା ପୂରଣ ହୋଇନଥିଲା ଏବଂ ତାହାକୁ ରିଲାଏନ୍ସ ନେଇଯାଇଥିଲା। ସେ କମ୍ପାନୀ ମଧ୍ୟ ସମାନ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ପୂରଣ ନ ହେବାରୁ ଗତ ଜାନୁଆରୀ 25 ତାରିଖରେ ଜମିହରା ପ୍ରଜାସଂଘ କମ୍ପାନୀ କର୍ତ୍ତୃପକ୍ଷ ସଦର ଥାନା ଉପସ୍ଥିତିରେ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ପୂରଣ ନ ହେବାରୁ ଗତକାଲି ସୋମବାରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଜାସଂଘ ପହଞ୍ଚିଛି ଏବଂ ତୁରନ୍ତ ଦାବିଗୁଡ଼ିକ ପୂରଣ କରନ୍ତୁ, ନଚେତ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏବଂ ବଳପୁର ଗ୍ରାମରେ ଜମିହରା ପ୍ରଜା ତାଙ୍କ ପ୍ରତିକ୍ରିୟାରେ ସେମାନେ ଯାହା କୁହନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ବନ୍ଦେ ମାତରମ୍, ବନ୍ଦେ।
ପଲିଷ୍ଟର କାରଖାନା ଜମିହରା ପ୍ରଜାସଂଘର ସଭାପତି। ଆମର 25/1/2025ରେ ଅନଶନ, ଆମେ ଅନଶନ କରିଥିଲୁ। କମ୍ପାନୀ କର୍ତ୍ତୃପକ୍ଷ, ଜମିହରା ପ୍ରଜାସଂଘ ଓ ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟରେ ଯେଉଁ ଚୁକ୍ତିନାମା ହେଇଥିଲା, ସେମାନେ ମଧ୍ୟ କହିଥିଲେ ଯେ ଆମକୁ ମାର୍ଚ୍ଚ ଭିତରେ ତମେ 14 ତାରିଖ, 14-15 ତାରିଖ ଭିତରେ ଆମେ ସମସ୍ତ ରିପୋର୍ଟ ଆମକୁ ଦେବା ପାଇଁ କହିଥିଲେ। ତାଙ୍କୁ ମଧ୍ୟ ଆମେ ସବୁ ରିପୋର୍ଟ ଦେଇଥିଲୁ। ପିଲାଙ୍କର କ୍ୱାଲିଫିକେସନ୍ ସହ 97 ଲୋକଙ୍କର ରିପୋର୍ଟ ଆମେ ଦେଇଦେଇଥିଲୁ। ସେ କିନ୍ତୁ ଏପ୍ରିଲ ମାସଠୁ ଆମକୁ ଷ୍ଟାର୍ଟ କରିବା କଥା ନିଯୁକ୍ତି ପ୍ରକ୍ରିୟା, କିନ୍ତୁ ସେମାନେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କଲେନି କି ଆମକୁ ମଧ୍ୟ କୌଣସି ଫୋନ୍ କଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ତାଙ୍କୁ ମଧ୍ୟ ଜଣାଇଲୁ ଯେ ଭାଇ, କ'ଣ ହେଲା ନା ଆସନ୍ତୁ ଆଉ ବସିବା। ତା ଦେହରେ ଆମେ ମଧ୍ୟ ଯାଇଥିଲୁ, ଆମ ଯେଉଁ କୋର୍ କମିଟି ମେମ୍ବର 10 ଜଣ ଆମେ ଯାଇଥିଲୁ। ସେ କିନ୍ତୁ ଆମକୁ ଯେଉଁ କଥା କହିଲେ, ଯେଉଁଟାକି ନ ହେବା କଥା, ହେଇନି, ମୁଁ କିଛି ନୁହେଁ, ମୁଁ ଜାଣିନି, ଇଏ କରିନି, ମାନେ ଆମ ସହିତ ଚିଟିଂ କଲେ। ଚିଟିଂ କଲା ପରେ ମଧ୍ୟ ଚିଟିଂ କଲେ, ଯେହେତୁ ଚିଟିଂ କଲା ପରେ ଆମେ ମଧ୍ୟ ଆସିକି ଆମ ଟୋଟାଲ ଲ୍ୟାଣ୍ଡ ଲୁଜର ମାନେ ଗୋଟେ ମିଟିଂ କଲୁ। ମିଟିଂ କଲେ ଆମେ ନିଷ୍କର୍ଷଣ କଲୁ ଯେ ଯେହେତୁ ସେ ଆମ ସହିତ ଖେଳୁଛନ୍ତି, ତେଣୁ ଆମେ ପୁଣି ସେଇ ଅନଶନକୁ ଆପଣେଇବା। ତେଣୁ ଆମର 23/5/2025 ଦିନ ଅନଶନ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ, ଜିଲ୍ଲା ପ୍ରଶାସନକୁ ଆମର ଆପ୍ଲିକେସନ୍ ଦେଇଥିଲୁ, ଯେଉଁଟାକି ଯଦି ଆମର ଟାଇମ୍ ମଧ୍ୟ ଦିଆହେଇଛି 23/5 ସୁଦ୍ଧା, ଯଦି ତା ଭିତରେ ଆମର ଫାଇନାଲ୍ କରିବେ, ତାହେଲେ ଆମେ ଅନଶନ କରିବୁ ନାହିଁ, ନହେଲେ ଆମେ ଅନଶନ କରିବୁ। ଯେହେତୁ ଆମର ପ୍ରଥମ ଦାବି ଇଏଟା ହେଉଛି ଏବେର ନୁହେଁ, 2015 ମସିହାଠୁ ଆମେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ, ଉଚ୍ଚ ନ୍ୟାୟାଳୟ। ସେମାନେ ସେଠୁ ମଧ୍ୟ ଡାଇରେକ୍ସନ୍ କଲେକ୍ଟରଙ୍କୁ ଦେଇଥିଲେ, ୟା ପରେ ତୁମେ ବିଚାର କରି ଫାଇନାଲ୍ କର। ସେତେବେଳେ ସେ ଆମର ଥିଲେ 2000, ସେତେବେଳେ ଟାଇମ୍ରେ ଆମ ଜିଲ୍ଲାପାଳ ଥିଲେ ରୂପା ରୋଶନ ମ୍ୟାଡ଼ାମ୍ ଥିଲେ। ସିଏ ମଧ୍ୟ ଫାଇନାଲ୍ କଲେ ଯେ ଯେହେତୁ ଯେତେବେଳେ କମ୍ପାନୀ ଚାଲିବ, ତାହେଲେ ତୁମକୁ ନିଯୁକ୍ତି ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କମ୍ପାନୀ ମଧ୍ୟ ଷ୍ଟାର୍ଟ ହେଲାଣି, ଯେଉଁଟାକି ସେମାନେ ଆମକୁ ନିଯୁକ୍ତି ଦେଉନାହାନ୍ତି। ତେଣୁ ଆମର ଦାବି ବର୍ତ୍ତମାନ, ଯଦି ଆମକୁ ସେ ନିଯୁକ୍ତି ନ ଦେବେ, ତାହେଲେ ଆମେ ହେଉଛି କମ୍ପାନୀ ଗେଟ୍ ସାମ୍ନାରେ ଅନଶନ କରିବୁ। ଆଉ ଏ ଅନଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ରହିବ, ଆମର ଦାବି ଆଉ ପୂରଣ ନହେଲା ପର୍ଯ୍ୟନ୍ତ।
ସମ୍ପାଦକ, ପଲିଷ୍ଟର ରିଲାଏନ୍ସ କମ୍ପାନୀ ଜମିହରା ପ୍ରଜାସଂଘ। ଆମର ଯେଉଁ ତାଙ୍କୁ ପଲିଷ୍ଟର କମ୍ପାନୀକୁ ଦାବି ଆମର ଥିଲା କି ଆମର ଯେଉଁ 72 ପରିବାର ଜମିହରା ପ୍ରଜା ଅଛନ୍ତି, ସେ 72 ପରିବାର ତାଙ୍କ ସାଙ୍ଗରେ ଆମେ ଆଲୋଚନା ହେଇକିରି ସେମାନେ କହିଥିଲେ ଯେ ଆମେ ଆପଣଙ୍କୁ ଏନଗେଜମେଣ୍ଟ କରିବୁ କମ୍ପାନୀରେ। ତ ଆମର ଯେତେ ତାଙ୍କୁ ଦାବି ଜଣେଇଥିଲୁ, ସେ ଦାବି ବି ଆମର ଚୁକ୍ତି ହେଇଛି ଯେ ସେମାନେ କହିଲେ ଯେ ମାର୍ଚ୍ଚ, ଫେବୃଆରୀ ମାସ 15 ତାରିଖ ଭିତରେ ଆମକୁ ଆପଣଙ୍କର ଦାବିପତ୍ର ଗୁଡ଼ିକ, କିଏ କିଏ ଏନଗେଜ୍ ହେବେ କମ୍ପାନୀରେ, ତାଙ୍କର ଲିଷ୍ଟଟା ଆମକୁ ଦେଇଦେବ ବୋଲି। ଆମେ ସେଇ ମାର୍ଚ୍ଚ ମାସ 15 ତାରିଖ ଭିତରେ ତାଙ୍କୁ 97 ଲୋକଙ୍କର ଲିଷ୍ଟ ଦେଇଛୁ। ସେମାନେ କହିଥିଲେ, ଚୁକ୍ତି ବି ହେଇଛି ଆମର ସଦର ଆଇଆଇସିଙ୍କର ମଧ୍ୟସ୍ଥତାରେ, ଜମିହରା ପ୍ରଜାସଂଘର ସଭାପତି ଥିଲେ, ଆମେ ସମସ୍ତେ ଥିଲୁ, ପୋଲିସ ପ୍ରଶାସନଙ୍କ ମଧ୍ୟରେ ହେଇଛି। ତ ସେମାନେ ସେଇ ଚୁକ୍ତି ହିସାବରେ ଆମେ ତାଙ୍କୁ ଜଣେଇଥିଲୁ ଯେ ଆମର ଦାବିଟା ଯେମିତି ପୂରଣ ହେବ। ସେମାନେ ସେ ଚୁକ୍ତି ବି ରଖିଲେନି, ସେମାନେ ଭାଙ୍ଗି ଦେଇଛନ୍ତି ଚୁକ୍ତି। ସେଇଥିପାଇଁ ଆମେ ଏବେ କଲେକ୍ଟରଙ୍କୁ ଦେଖା କରିଛୁ, କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ, ଉପଜିଲ୍ଲାପାଳଙ୍କୁ ମଧ୍ୟ ଦେଇଛୁ।
କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଦେଇଛନ୍ତି?
ପ୍ରତିଶ୍ରୁତି ତ ସେ କମ୍ପାନୀରେ ଏନଗେଜ୍ କରିବା ପାଇଁ କହିଛନ୍ତି, କିନ୍ତୁ ତାଙ୍କ ପାଖକୁ ଯେଉଁ କମ୍ପାନୀ ପାଖକୁ ଯାଇଥିଲୁ ଆମେ, ସେ ସେମିତି କିଛି ଆମର ମନ ବୁଝିଲା ଭଳିଆ, ସେ ଠକେଇଲା ଭଳିଆ, ଯେମିତି ଆମକୁ ଠକିଲା ଭଣ୍ଡିଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ଏଇନୁ କମ୍ପାନୀ ଚାଲିନି, ଚାଲିଲେ ରଖିବୁ, ଏମିତି କହୁଛନ୍ତି। ଆଉ ଭାବିଛୁ ଆମର ଯେଉଁ ଅନଶନ ହେବ, ସେ କମ୍ପାନୀ ଫାଟକ ସମ୍ମୁଖରେ ଆମେ ଅନଶନ କରିବୁ। ଆଉ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମ ଦାବି ଚାଲିବ।
ପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ 25/1/25 ରିକରେ ଆମେ ଅନଶନ କରିଥିଲୁ ଏବଂ ଆମ ଅନଶନକୁ ସ୍ଥଗିତ ରଖିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ଯାହାକି ଆଇଆଇସି ସଦରଙ୍କ ମଧ୍ୟସ୍ଥତାରେ ଯେଉଁ ଚୁକ୍ତିନାମା ହୋଇଥିଲା, ସେଇ ଚୁକ୍ତିନାମାରେ ଆଜ୍ଞା ଆମକୁ ବହୁତ ଚହଟ ଚିକଣ କଥା କହିଥିଲେ। ଆମର ସବୁ ସର୍ତ୍ତରେ ସେ ରାଜି ହୋଇଥିଲେ। ସମ୍ପୂର୍ଣ୍ଣ ସମସ୍ତ ଲୋକ ମାନେ ପରିବାରର ସବୁ ସଦସ୍ୟଙ୍କୁ ସେମାନେ ନିଯୁକ୍ତି ଦେବା ପାଇଁ ରାଜି ହୋଇଥିଲେ ଏବଂ ମାର୍ଚ୍ଚ 15 ସୁଦ୍ଧା ସେମାନେ କହିଥିଲେ ତାଙ୍କର ପୁରା ଡେଟାବେସ୍, କେତେ ମାନବ ସମ୍ବଳ ଦରକାର ସେ ଆମକୁ ଜଣାଇବେ ଏବଂ କମିଶନିଂ ଷ୍ଟାର୍ଟ କରିବେ ବୋଲି। ବର୍ତ୍ତମାନ ଆମେ ମେ ମାସରେ ପାଦଦେଶରେ ପହଞ୍ଚିଲେ, କିନ୍ତୁ ଆମ କଥା ଶୁଣାଗଲା ନାହିଁ। ଯେହେତୁ ଆମ ଦାବି ଆମ ହକ୍ ପାଇଁ, ଆମ ନ୍ୟାଯ୍ୟ ପାଇଁ, ଆମ ପରିବାର ପାଇଁ, ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ ଯେ ଦାବି ରହିବ, ସଂଘର୍ଷ ଜୋରଦାର ହେବ। ଏବଂ ଏଥିପାଇଁ ଆମର ବୈଠକ ବସିଥିଲା ସଭାପତିଙ୍କ ନେତୃତ୍ୱରେ। ହଁ, ଆସନ୍ତା 23 ମେ ଠାରୁ ଆମେ ପୁଣି ଅନଶନକୁ ଆସୁଛୁ ଏବଂ ଏଥର ତୀବ୍ରତର ଭାବେ ଅନଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ ଏବଂ କମ୍ପାନୀ ଗେଟ୍ ସାମ୍ନାରେ ହେବ।